ବଅଁରପାଳ ପଞ୍ଚ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂ ଏହି ବୈଠକରେ ସଭାପତିତ୍ୱ କରିଥିଲେ। ବଅଁରପାଳ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ ସମେତ ନାଲକୋ ଟ୍ରକ୍ ମାଲିକ ସଂଘର ସଭାପତି ସୁବାଷ ପଟ୍ଟନାୟକ, ପୂର୍ବତନ ମନ୍ଦିର ପରିଚାଳନା କମିଟିର ସଭାପତି ସତ୍ୟବାନ୍ ବରାହ, ମୁଖ୍ୟ ଉପଦେଷ୍ଟା ନରେଶ ଚନ୍ଦ୍ର ସାହୁ, ଉପସଭାପତି ପିତାମ୍ବର ସାହୁ, ସୁଧୀର ବରାହ, ସମ୍ପାଦକ ଅଲେଖ କୁମାର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିର୍ମଳ କୁମାର ଗଡନାୟକ, ଗୋତମରା ସରପଞ୍ଚ ମଣ୍ଟୁ ବରାହ, ତୁଳସୀପାଲ ସରପଞ୍ଚ ସମେତ ମନ୍ଦିର କମିଟିର ପରିଚାଳନା କାର୍ଯ୍ୟକାରୀ ସଦସ୍ୟ ଶ୍ରୀମୁଖ ଭୁତିଆ, ଭରତ ମାଝୀ, କିଶୋର ମିଶ୍ର, ଗୁରୁଦେବ ରାଉତ, ବାଉରୀ ବନ୍ଧ ସାହୁ, ଶୈଳେନ୍ଦ୍ର ରାଉତ, ବିପ୍ର ଚରଣ ଜେନା, ଅଖିଳ କୁମାର ମହାପାତ୍ର, ହେମନ୍ତ ସାହୁ, ଦୁଃଖବନ୍ଧୁ ପରିଡା, ଗର୍ଜନ ମହାଳିକ, ହରମୋହନ ପଣ୍ଡା, କୁତାର୍ଥ ସେନାପତି, ଚେମୁଟୁ ସାହୁ, ନିମେଇ ସାମଲ, ରବିନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକ ମୁଖ୍ୟତଃ ଚଳିତ ବର୍ଷର ରଥଯାତ୍ରା କିପରି ଶୃଙ୍ଖଳାର ସହ ସମାପ୍ତ ହେବ, ସେଥିପାଇଁ ପ୍ରଶାସନିକ ସହିତ ଯୋଗାଯୋଗ, ରାସ୍ତା ମରାମତି, ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମର ରୂପରେଖା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରଥଯାତ୍ରା ପାଇଁ ପାଣ୍ଠି ଯୋଗାଡ଼ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ମନ୍ଦିର ସଭାପତି ତଥା ଉପବାଚସ୍ପତି ସମସ୍ତ କାର୍ଯ୍ୟକ୍ରମରେ ସଫଳ ରୂପାୟନ ପାଇଁ ସମସ୍ତଙ୍କ ସକ୍ରିୟ ସହଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। ପରିଚାଳନା କମିଟିର କାର୍ଯ୍ୟକାରୀ ସଦସ୍ୟ ପ୍ରଦୀପ କୁମାର ମାଝୀ ପ୍ରାରମ୍ଭରେ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ପରିଚାଳନା କମିଟି ତରଫରୁ ଜଣାଇଥିଲେ। ମନ୍ଦିରର ମୁଖ୍ୟ ପୂଜକ ଅଶୋକ କୁମାର ଦାସ, ପଣ୍ଡିତ ଅଚ୍ୟୁତାନନ୍ଦ ଦାସ ଓ ପ୍ରାଣବନ୍ଧୁ ନାଥ ବୈଠକକୁ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଆଗାମୀ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସାପ୍ତାହିକ ବୈଠକ ଅନୁଷ୍ଠିତ କରିବା ପାଇଁ ସଭାରେ ସ୍ଥିର କରାଯିବା ପରେ ବୈଠକ ସମାପ୍ତ କରିଥିଲେ।
ଆମର ମହାରାଜ ରଜନୀକାନ୍ତ ସିଂହ ତଥା ଆମର ମନ୍ଦିର କମିଟିର ସଭାପତିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଥିଲା। ସେଇ ପ୍ରସ୍ତୁତି ବୈଠକରେ ସମସ୍ତ ଆମ ଆଖପାଖର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ପ୍ରତିବର୍ଷ ମଧ୍ୟ ଏହି ରକମ ପ୍ରସ୍ତୁତି ବୈଠକ ହୁଏ। କିପରି ସୁରୁଖୁରୁରେ ଯାତ୍ରା ହେବ ତା'ର ଆଲୋଚନା ହୋଇଥିଲା। ଆଉ ଅନୁଦାନ ବି କିଏ କେତେ କ'ଣ ଦେବ, ଏଇ ତ ମନ୍ଦିର ଆମର ଅନୁଦାନରେ ଚାଲିଛି, ଏଇ ପାରିପାର୍ଶ୍ୱିକ ଲୋକମାନଙ୍କର ଅନୁଦାନ ଚାଲିଛି, ଏହାର କିଛି ନିର୍ଦ୍ଦିଷ୍ଟ ଫଣ୍ଡ ନାହିଁ। ତେଣୁ ସେ ବାବଦରେ ବି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ସତ୍କିଞ୍ଚିତ ଦାନ ଦେଇ ଆମେ ଯାତ୍ରାଟି ସୁରୁଖୁରୁରେ ଚଳିବା ପାଇଁ ଆଉ ନିଷ୍ପତ୍ତି ହେଲା।
ଆଗାମୀ ପଦକ୍ଷେପ ହେଲା ମାଡ଼ି ଚାଲ। ମୁଁ ଏଠି ଯେତେ ସଭ୍ୟ ଥିଲେ ଅଧିକାଂଶଙ୍କର ସାର୍ ଶିକ୍ଷକ।
ସମସ୍ତଙ୍କର।
ସମସ୍ତଙ୍କର। ତେଣୁ ମୋତେ ସେମାନେ ଉପଯୁକ୍ତ ଜାଗାରେ ବସେଇଛନ୍ତି ଉପଦେଷ୍ଟା ବା ମୁଁ ପ୍ରତିଦିନ ଆସି ଏଠି ସୁଚାରୁ ରୂପେ ମନ୍ଦିର କେମିତି ଚାଲିବ ଏକଥା ବୁଝେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆମ ମନ୍ଦିର ପରିଚାଳନା କମିଟିର ସଭାପତି ତଥା ଓଡ଼ିଶାର ଉପବାଚସ୍ପତି ଆଜି ଉପସ୍ଥିତ ଥିଲେ, ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ଥିଲେ, ଆଉ ଆମ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ଥିଲେ, ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ, ଆଉ ଆମ ଅଞ୍ଚଳର ପାଞ୍ଚଗଡ଼ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ କେତେକ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ରଥଯାତ୍ରା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆମର ସଭାପତି ପ୍ରଶାସନ ଠାରୁ ଆରମ୍ଭ କରି ରଥଯାତ୍ରା ଶେଷ ପର୍ଯ୍ୟନ୍ତ କିପରି ଭାବରେ ଶୃଙ୍ଖଳାର ସହିତ ରଥଯାତ୍ରା ସମାପ୍ତ ହେବ, ରଥଯାତ୍ରା ସହିତ ବାହୁଡ଼ା ଯାତ୍ରା ସମାପ୍ତ ହେବ, ସେ ସମ୍ପର୍କରେ ବିଶଦ ଭାବରେ ସଭାରେ ଆଲୋଚନା କରାଗଲା। ତା ସହିତ ଆମର 19 ତାରିଖ, ଯାହାକି ରଥଯାତ୍ରାର ପୂର୍ବଦିନ, ସେଇଦିନ ମନ୍ଦିର ରଥ ପ୍ରତିଷ୍ଠାଠୁ ଆରମ୍ଭ କରି ପ୍ରତିଟି କାର୍ଯ୍ୟକ୍ରମ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କ ଜ୍ଞାତବ୍ୟ ତଥ୍ୟ ପାଇଁ ଉପସ୍ଥାପନ କରାଗଲା। ସମସ୍ତେ ଏଥିରେ ସାମିଲ ହେଇ ଆମ ପଞ୍ଚଶ୍ରୀକ୍ଷେତ୍ର ପାଞ୍ଚଗଡ଼ର ଯେଉଁ ରଥଯାତ୍ରା ହେବ, ତାକୁ ସମସ୍ତଙ୍କ ମିଳିତ ପ୍ରୟାସରେ ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।